ଅଣସର ଘରେ ଜ୍ୱରରେ ପୀଡ଼ିତ ଥିବା ଶ୍ରୀଜୀଉଙ୍କର ଜ୍ୱର ଉପଶମ ପାଇଁ ଶ୍ରୀମନ୍ଦିରରେ ଜାରି ରହିଛି ଏବେ ଗୁପ୍ତ ସେବା। ଗତକାଲି ପଞ୍ଚମୀ ତିଥିରେ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜିଠାରୁ ବିଭିନ୍ନ ଔଷଧୀୟ ଉପଚାର ଲାଗି କରାଯିବ। ଶୁଦ୍ଧ ସୁଆରମାନେ ଝୁଣା ତେଲ ଏବଂ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ ଔଷଧକୁ ଦଇତାପତି ସେବକମାନେ ଶ୍ରୀଜୀଉଙ୍କର ଅଙ୍ଗରେ ଲଗାଇବେ। ଆଜିଠାରୁ 3 ଦିନ ଧରି ମହାପ୍ରଭୁଙ୍କୁ ଓଷୁଅ ଲାଗି କରାଯିବ। ଷଷ୍ଠୀରୁ ନବମୀ ତିଥି ପର୍ଯ୍ୟନ୍ତ ଏହି ଓଷୁଅ ଲାଗି କରାଯିବ। ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ପାଇବେ। ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ବୋଲି ବିଶ୍ୱାସ ରହିଛି। ଗତକାଲି ଫୁଲୁରି ନୀତି ଅନୁଷ୍ଠିତ ହୋଇଥିଲା। ଫୁଲୁରି ତେଲ ଲାଗି କରାଯାଇଥିଲା ମହାପ୍ରଭୁଙ୍କଠାରେ। ଅଣସର ଘରେ ଏବେ ଜ୍ୱରରେ ପୀଡ଼ିତ ଥିବା ଶ୍ରୀଜୀଉଙ୍କର ଜ୍ୱର ଉପଶମ ଲାଗି ଶ୍ରୀମନ୍ଦିରରେ ଏହି ଗୁପ୍ତ ସେବା ଜାରି ରହିଛି। ଉଷୁଅର ନୀତି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ପାଖକୁ ଯିବା। ମଧୁସୂଦନ, ଏ ଯେଉଁ ଓଷୁଅ ଲାଗି ନୀତି ରହିଛି, ଏ ନୀତି ବାବଦରେ ଜାଣିବା ପାଇଁ ଚାହିଁବୁ ଯେ ଏ ନୀତି କିଭଳି ଭାବରେ ସମ୍ପାଦନ କରାଯାଏ ମହାପ୍ରଭୁଙ୍କ କ୍ଷେତ୍ରରେ। ଗତକାଲି ଆମେ ଫୁଲୁରି ତେଲ ବାବଦରେ ମଧ୍ୟ ଆମର ଦର୍ଶକମାନଙ୍କୁ ସୂଚନା ଦେଇଥିଲେ ଯେ କିଭଳି ଭାବରେ ଲାଗି କରାଯାଏ, ପ୍ରସ୍ତୁତି କିଭଳି ଭାବରେ କରାଯାଏ। ଏ ଯେଉଁ ଉଷୁଅ ନୀତି ରହିଛି, ଇଏ କ'ଣ, କିଭଳି ଭାବରେ ୟାକୁ ସମ୍ପାଦନ କରାଯାଏ?
ନିଶ୍ଚିତ ପ୍ରକାରେ ଆଜି ହେଉଛି ଅନବସରର ଷଷ୍ଠୀ ତିଥି। ଷଷ୍ଠୀ ତିଥିରେ ଓଷୁଅ ଲାଗି କରାଯାଇଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ କ୍ଷତ ରହିଥାଏ, ସେ କ୍ଷତକୁ ଏଇ ମଇଲମ ଦ୍ୱାରା, ଏଇ ଯେଉଁ ଓଷୁଅ ଦ୍ୱାରା ପୁରା ସମାନ କରିଦିଆଯାଇଥାଏ ଏବଂ ଏ କ୍ଷତ ଉପଶମ ହୋଇଥାଏ, ଯେଉଁକି ବିଶ୍ୱାସ ରହିଛି। କାରଣ ଗତକାଲି ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯାଇଥିଲା ଏବଂ ଫୁଲୁରି ତେଲ ଲାଗି କରାଯିବା ପରେ ମହାପ୍ରଭୁ ସାମାନ୍ୟ ସାଷ୍ଟାଙ୍ଗ ହୋଇଛନ୍ତି, ମହାପ୍ରଭୁଙ୍କର ଜ୍ୱର ଉପଶମ ହୋଇଛି ଏବଂ ଆଜି ଷଷ୍ଠୀ ତିଥିଠାରୁ ନବମୀ ତିଥି ପର୍ଯ୍ୟନ୍ତ ଓଷୁଅ ଲାଗି କରାଯିବ। ଆମେ ରାମଚନ୍ଦ୍ର ଦାସ ମହାପାତ୍ର, ଯିଏକି ବରିଷ୍ଠ ଦଇତାପତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଓଷୁଅ ଲାଗି କରାଯାଇଛି ଆଜି କିଭଳି ଭାବେ ଗୁପ୍ତ ସେବା ମନ୍ଦିର ଭିତରେ ଚାଲିଛି।
ପ୍ରଭୁ ଜଗନ୍ନାଥଙ୍କର ଅଣସରରେ ଯେଉଁ ବର୍ଷ ସାରାରେ ଶ୍ରୀଅଙ୍ଗରେ ଯାହା ଆଘାତ ଲାଗିଥିବ, ଏଇ ଫୁଲୁରି ତେଲ ଲାଗିବା ଦ୍ୱାରା ତା'ର କୋମଳ ହୋଇଯାଏ ପଞ୍ଚମୀ ତିଥିରେ। ତାପରେ ହେଉଛି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏ 4 ଦିନ ଧରି ଅଣସର ଶୁଦ୍ଧସୁଆର ଝୁଣା ଆଉ ରାଶି ତେଲରେ ନିର୍ମିତ ଓଷକୁ ଦଇତାପତି ସେବକମାନେ ତାକୁ ଶ୍ରୀଅଙ୍ଗରେ ଲେପ ଦିଅନ୍ତି ଏବଂ ଯାହା ଯେଉଁଠି ଅସୁବିଧା ଥାଏ ତାକୁ ତା ଦେହରେ ସେ କାର୍ଯ୍ୟ କରନ୍ତି। ଏବଂ ଏହା ଦୈନନ୍ଦିନ ମଧ୍ୟାହ୍ନ ଧୂପ ସରିବା ପରେ ଏ କାର୍ଯ୍ୟ ଆରମ୍ଭ କରାଯାଏ। ଆଜି ମଧ୍ୟ ଆରମ୍ଭ ହୋଇଯାଇଛି।
ନିଶ୍ଚିତ। ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ଗୋଟେ ଭିନ୍ନ ଏକ ଦୃଶ୍ୟ ଯେ କୁନି ଦଇତାପତି ସେବକ ଆଜି ଯେଉଁ ଓଷୁଅ ଲାଗି କରାଯାଇଥାଏ, ଯେଉଁ ଅନବସରର ସମୟରେ ହିଁ ଗୋଟିଏ ଦିନ ରହିଥାଏ ଏବଂ ଏଇ ଷଷ୍ଠୀ ତିଥିଠାରୁ ଆରମ୍ଭ ହୋଇଥାଏ ଯେ କୁନି ଦଇତାପତି ସେବକମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ନିୟୋଜିତ ହେଇଥାନ୍ତି, ସେମାନେ ମଧ୍ୟ ଲାଗିଥାନ୍ତି। ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭଲି ଆମେ ଦେଖାଉଛୁ ସ୍ୱତନ୍ତ୍ର ଦୃଶ୍ୟ ଯେ କୁନି ଦଇତାପତି, ଯାହାଙ୍କ ନାଁ ହେଉଛି ଶ୍ରୀଅଙ୍ଗ ଦାସ ମହାପାତ୍ର, ଯିଏକି ରାମଚନ୍ଦ୍ର ଦାସ ମହାପାତ୍ରଙ୍କର ସାନ ନାତି, ଅମିତ ଦାସ ମହାପାତ୍ରଙ୍କର ପୁତ୍ର ଏବଂ ତା ନାଁ ଅଛି ଶ୍ରୀଅଙ୍ଗ ଦାସ ମହାପାତ୍ର। ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଦଇତାପତିମାନେ ନିୟୋଜିତ ରହିଥାନ୍ତି ଏବଂ ଆଉ ଶ୍ରୀଅଙ୍ଗ ହିଁ ଯାଉଛନ୍ତି, ଶ୍ରୀଅଙ୍ଗ ସହିତ ଆଜି ତାଙ୍କର ମିଳନ ଘଟିବ। ଅମିତ, କୁହନ୍ତୁ, ଆପଣଙ୍କ ପୁଅଙ୍କର ଆଜି କ'ଣ ପାଇଁ ଆଜି ତାଙ୍କୁ ଶ୍ରୀଅଙ୍ଗ ସହିତ ଶ୍ରୀଅଙ୍ଗର ମିଳନ ଘଟିବ?
ମହାପ୍ରଭୁଙ୍କ ସେବାରେ ଆମେ ତ ନିୟୋଜିତ ହୋଇସାରିଛୁ। ଏବେ ତାଙ୍କର ସମୟ, ଯେହେତୁ ମହାପ୍ରଭୁଙ୍କ ସେବାରେ ଦଇତାପତିଙ୍କ ନିୟମ ଅନୁସାରେ 21 ଦିନ ହେଲେ ମହାପ୍ରଭୁଙ୍କ ସେବାକୁ ଆସିବ। 21 ଦିନ ପରେ ତ ଆଷାଢ଼ ମାସ ପଡ଼ିନଥିଲା, ଏଇନେ ଯେହେତୁ ଆଷାଢ଼ ମାସ ପଡ଼ିଯାଇଛି, ବୟସ ହେଉଛି ଏଇନେ 6 ମାସ। ଆଉ ଆଜି ଷଷ୍ଠୀ ଦିନ, ଆଜି ପ୍ରଥମ ଦିନ ମହାପ୍ରଭୁଙ୍କର ସେ ପ୍ରବେଶ କରିଛି, ପୁଣି ସପ୍ତମୀ, ଅଷ୍ଟମୀ, ନବମୀ।
ଆଜି ଭେଟି କ'ଣ ପ୍ରଦାନ କରିବେ ଶ୍ରୀଅଙ୍ଗ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କ ପାଖରେ ଭେଟି ସେ 5ଟି ରୂପା ମୁଦ୍ରା ଭେଟି ପ୍ରଦାନ କରିବେ।
ଆପଣ ଦେଖନ୍ତୁ, 5ଟି ରୂପା ମୁଦ୍ରା ଆଜି ଭେଟି ଭାବେ ପ୍ରଦାନ କରିବେ ଶ୍ରୀଅଙ୍ଗ ଦାସ ମହାପାତ୍ର ମହାପ୍ରଭୁଙ୍କୁ। ଗୁପ୍ତ ସେବାରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଆମ ସହିତ ଅଭିନେତା ସବ୍ୟସାଚୀ ଅଛନ୍ତି। ଅଭିନୟ ସବ୍ୟସାଚୀ, ବୋଧହୁଏ ଗୋଟେ ଭିନ୍ନ ଦୃଶ୍ୟ ଆଜି ଆପଣଙ୍କୁ ଦେଖିବାକୁ ମିଳିଲା।
ଆଜି ପୁରୀକୁ ଗୋଟେ ଭିନ୍ନ କାରଣ ପାଇଁ ଆସିଥିଲି, କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଯେହେତୁ ପୁରୀ ଆସିଥିଲି, ମନ୍ଦିର ଭିତରକୁ ତ ଯାଇହେବନି, ବାହାରୁ ଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ନେବା ପାଇଁ ଆଜି ଆସିଥିଲି ବଡ଼ଦାଣ୍ଡକୁ। ଆଉ ବଡ଼ଦାଣ୍ଡରେ ପହଞ୍ଚିକି ଏମିତି ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା।
କୁନି ଦଇତାପତି ଯିଏକି ଆମର ଭବିଷ୍ୟତରେ ଆମର ଆଗାମୀ କାଲିର ଜଗନ୍ନାଥ ସଂସ୍କୃତିର ମଙ୍ଗ ଧରିବ, ସେଇଭଳିଆ ଗୋଟେ କୁନି ଦଇତାପତି ଯିଏ ଆଜି ଶ୍ରୀଅଙ୍ଗଙ୍କ ସାଙ୍ଗେ ମିଳନ ହେବ। ଆଉ ମୁଁ ସିନା ଭିତରକୁ ଯାଇପାରୁନି, କିନ୍ତୁ ଶ୍ରୀଅଙ୍ଗକୁ ଆଜି ଦେଖିପାରିଲି, ଆଉ ଶ୍ରୀଅଙ୍ଗ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିବ, ଏଇଟା ଗୋଟେ ନିହାତି ଗୋଟେ ବିରଳ।
ଛୋଟିଆ ପ୍ରତିକ୍ରିୟା ରାମଚନ୍ଦ୍ର ଦାସ ମହାପାତ୍ର, ଆଜି ଆପଣଙ୍କ ନାତି ଯାଉଛି, କିଭଳି ସେଠି ନୀତିକାନ୍ତି ରହିବ?
ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ ଆଜି। ସେ ଅଣସର ଘର ଭିତରେ ତାର ଗୋଡ଼ ହାତ ଧୋଇ ସେ ପ୍ରଭୁଙ୍କ ନିକଟରେ ଗଡ଼ିବା ପରେ, ଭେଟି ଦେଇ ସାରିଲା ପରେ ନିଶ୍ଚିତ ଭାବରେ ଗୋଟେ ଖୁସି ଲାଗିବ। ସେ ଆଜିଠୁ ଦୈତାପତି ରୂପେ ଗଣ୍ୟ ହେଲା।
ମହାପ୍ରଭୁଙ୍କ ଶରୀରରେ ଉଷୁଅ ଲାଗି କରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ୟା ପରଠାରୁ ସମସ୍ତ ସେବା କାର୍ଯ୍ୟରେ ସେ ନିୟୋଜିତ ହେବାକୁ ବାଧ୍ୟ।
ନିଶ୍ଚିତ ଆପଣ ଶୁଣୁଥିଲେ ଆଜି ଶ୍ରୀଅଙ୍ଗ
ନିଶ୍ଚିତ ଭାବରେ ଏ ଦୃଶ୍ୟ ବହୁତ ସୁନ୍ଦର ଦୃଶ୍ୟ। ଶ୍ରୀଅଙ୍ଗର ମିଳନ ଶ୍ରୀଅଙ୍ଗ ସହିତ ହେବ। ଆଜି କୁନି ଦୈତାପତି ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେବେ ଏବଂ ଆଜିଠାରୁ ତାଙ୍କର ଗଣନା ଦୈତାପତିଙ୍କ ମଧ୍ୟରେ ମଧ୍ୟ କରାଯିବ। ଅତି କୁନି ଶିଶୁଟିଏ ଏବଂ ସିଏ ଆଜି ମହାପ୍ରଭୁଙ୍କର ସେବା କରିବା ପାଇଁ ସୁଯୋଗ ତାକୁ ମିଳିବ। ସେଥିପାଇଁ ତାଙ୍କର ପରିବାର ବର୍ଗ ଏବଂ ଯେଉଁ ବରିଷ୍ଠ ଦୈତାପତି ମଧ୍ୟ ରହିଛନ୍ତି, ସେମାନେ ସମସ୍ତେ ଆଜି ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଭାବରେ ପୁରୀରେ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।